ଆଜି ଘରେ ହେଲା, ଯେହେତୁ ଆଜି ବୁଧବାର, ଆଇଁଷ ବାରେ, ଟିକେ ଆଇଁଷ ନହେଲେ କ'ଣ ହେବ? ସେଥିପାଇଁ ଆଜି ବହୁତ ଦିନ ପରେ ପତିଦେବଙ୍କ ଇଚ୍ଛା ହେଲା ଭାକୁର ମାଛ ଆଣିବା ପାଇଁକି। ଆଜି ହେଲା ଭାକୁର ମାଛ ଆଳୁ ବେସର, ପୁଣି ଆମ୍ବୁଲ। ଆମ୍ବୁଲ ଯଦି ଟିକେ ନ ପକେଇବା, କ'ଣ ଖଟା ଟିକେ ନ ପକେଇଲେ କ'ଣ ଭଲ ଲାଗିବ କି? ମାଛ ଭାଜି ସାରିକି ଆଳୁ ଏକା ଭାଜି ଦେଉଛି। ଆଳୁ ଏକା କିଛି ସମୟ ପରେ ଭାଜି ହେଇଗଲେ ତାପରେ ପିଆଜ ପଚେଇକି ମସଲା ଯୋଗାଡ଼ିକି କଷିବା। ତା ପାଇଁ ବି ବାଟି ଦେଇଛି ମସଲା, ଜିରା, ସୋରିଷ, ଅଦା, ରସୁଣ ଆଉ ପିଆଜ, ବିଲାତି ବାଟି ଦେଇଛି। ପିଆଜ ବି କାଟି ଥୋଇ ଦେଇଛି। ଆମ୍ବୁଲ ମସଲା ବି ବାଟି ଥୋଇ ଦେଇଛି। କଢ଼େଇ ଚିନି ଟିକେ ନେଇଛି କଲର୍ ପାଇଁ, ଚିନି, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ବି ନେଇଛି, ଆଉ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ତ ଲୁଣ, ଆଉ ସବୁବେଳେ ସ୍ୱାଦ ଅନୁସାରେ ହିଁ ଲୁଣ ଆମେ ପକାଇବା। ପୁରା ରେଡ଼ି କରି ରଖିଦେଇଛି। ଏଣିକି କଢ଼େଇ ବସେଇବି। ତାପରେ ପ୍ରଥମେ ତେଲ ଦେବି, ତାପରେ ମୋର ଚିନି, ସବୁବେଳେ ମୋର ଚିନି ଯେହେତୁ କଲର୍ ଆସିବ, ଆମେ ଚିନି ଟିକେ ହିଁ ପ୍ରଥମେ ଦେବା। କିନ୍ତୁ ମୋ ପତିଦେବ ସବୁବେଳେ ଚିନି ଲୁଣ ମିଶେଇକି ଦିଅନ୍ତି। ଯାହାକୁ ଯେମିତି ରୋଷେଇ। ମୋତେ ମୁଁ ଲୁଣ ଦିଏନି, କେତେବେଳେ ମନ ହେଲେ ଲୁଣ ଦିଏ, ନହେଲେ ମୋର ସବୁବେଳେ ଚିନି। ଚିନି ଟିକେ ଭୁରୁ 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 ହେଇକି ଆସିଲା ପରେ କାଟିକି ଯେଉଁ ରଖିଛି ପିଆଜ, ତାକୁ ଏଖା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ମୁଁ ଏକା ଭାଜିବି। ଗୋଲ୍ଡେନ୍ କଲର୍ ଆସିଲେ ବାଟିକି ଯେଉଁ ମସଲାଟା ରଖିଛି ତା ଦେହରେ ଯୋଗାଡ଼ିକି, ଯେହେତୁ ସୋରିଷ ଦିଏ, ସୋରିଷ ବେଶୀ କଷିଲେ ପିତା ନା ନାହିଁ, ସେଥିପାଇଁକି ହାଲକା ସେ 5-10 ମିନିଟ୍ ମୁଁ ତାକୁ କଷିଲି। କଷିସାରିଲା ପରେ ଯେଉଁ ଭାଜିକି ରଖିଛି ଆଳୁ, ତାକୁ ମୁଁ ପକେଇକି କିଛି ସମୟ ପାଇଁ କଷିବି। ପିଆଜ ଏକା ଭାଜିଲି। ତାପରେ ପିଆଜ ଦେଖିବା ଟିକେ ଗୋଲ୍ଡେନ୍ କଲର୍ ଆସିଲେ, ଯେଉଁ ମସଲା ବାଟିକି ରଖିଛି ଗୋଲ୍ଡେନ୍ କଲର୍ ଭାଜି ଆସିଲେ ମସଲାଟା ପକାଇବା।
ପିଆଜ ଟିକେ
ମୁଁ ସବୁବେଳେ ଲୁଣ କ'ଣ ପାଇଁ ଏଇଥିପାଇଁ ପକାଏ, ସବୁବେଳେ ସ୍ୱାଦ ଅନୁସାରେ ଲୁଣ ପଡ଼ିବାଟା ଠିକ୍। ମୁଁ ଯେହେତୁ ଆଳୁରେ ମାଛରେ ଲୁଣ ପକାଇଛି, ସେଥିପାଇଁ ମୁଁ ମସଲାରେ ଯେହେତୁ ଲୁଣ ଦରକାର, ସେଥିପାଇଁକି ମସଲାରେ ଲୁଣ ଯେହେତୁ ପକାଇଥାନ୍ତି, ତା ଆଗରୁ ପିଆଜ ଦେହରେ ଲୁଣ ପକାଇଦିଏ, ଯେଉଁଥିପାଇଁ ପିଆଜ ଜଲ୍ଦି ପଚିଯିବ ଆଉ ବି ଆମକୁ ଶୀଘ୍ର ହେବ ମସଲା କଷିବାରେ। ପିଆଜ ଦେଖନ୍ତୁ ଗୋଲ୍ଡେନ୍ କଲର୍ ଯେମିତି ଭାଜି ଆସିଲା, ମୁଁ ମସଲାକୁ ପକାଇଦେଲି। ମସଲାକୁ କିଛି ସମୟ ପାଇଁ ତାକୁ କଷିବି। ତାପରେ ଟିକେ ହାଲକା ସେ ପାଣି ଦେବି। ପାଣି ଦେଇକି ହିଁ ମୁଁ ମସଲା କଷିବି। ଆପଣମାନେ ଦେଖୁଛନ୍ତି ତ କେମିତି ଦେଖାଯାଉଛି? ତା ମସଲା ପାଣି ମୁଁ ଫୋପାଡ଼େନି, ମୁଁ କେବେ ମସଲା ପାଣି ଫୋପାଡ଼େନି। ଯେତେବେଳେ ତା ଦେହରେ ମସଲା ଲାଗିଥିବ ନା ନାହିଁ, ସେଥିପାଇଁକି ମସଲା ଯେହେତୁ ଦେବି ମାନେ ତା ଦେହରେ ଟିକେ ଯେଉଁ ପାଣି, ତାକୁ ବି ପକାଇକି କିଛି ସମୟ ପାଇଁ ତାକୁ କଷିବି। ଦେଖନ୍ତୁ, ପୁରା କଷି ହେଇଗଲା ଯେମିତି, ମୁଁ ପକାଇବି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ତାକୁ ସେମିତି କିଛି ସମୟ ପରେ କଷିବି। ତାପରେ ଭାଜିକି ରଖିଥିବା ଆଳୁକୁ ବି ମୁଁ ପକାଇବି। 1.5 ଚାମଚ ପକାଇଲି ହଳଦୀ ଗୁଣ୍ଡ। ଯେହେତୁ ମୁଁ 3ଟା ଶୁଖିଲା ଲଙ୍କା ବାଟିଛି, ସେଥିପାଇଁକି ଅଳ୍ପ ହାଲକା ସେ କଲର୍ ଆସିବା ପାଇଁ ମୁଁ ଲଙ୍କାଗୁଣ୍ଡ ଦେଲି, କାହିଁକିନା ସେମିତିରେ ପତିଦେବ ଆମର ରାଗ ଖାଇପାରନ୍ତିନି, ମୁଁ ବି ରାଗ ଖାଇପାରେନି। କଞ୍ଚା ଲଙ୍କା ଆମେ ଦଳିକି ଟିକେ ଖାଇଦେବୁ, କିନ୍ତୁ ତରକାରୀ ରାଗ ହେଲେ ଆମେ ଖାଇପାରିବୁ ନାହିଁ। ଆକୁ ସେମିତି କିଛି ସମୟ କଷିଲା ପରେ ମିଟ୍ ମସଲା ମୁଁ ପକାଇଦେବି। ଟିକେ ହାଲକା ସେ ପାଣି ଦେଇକି ତାକୁ ମୁଁ କଷିବି, କିଛି ସମୟ ପାଇଁ ତାକୁ କଷିବି। ତାପରେ ମିଟ୍ ମସଲା ପକାଇ ତାକୁ ସେମିତି କିଛି ସମୟ ପାଇଁ କଷିବି। ତାପରେ ଯେଉଁ ଭାଜିକି ରଖିଥିବା ଆଳୁକୁ ତାକୁ ବି ତା ଦେହରେ କଷିବି। ଆପଣମାନେ ତ ଦେଖୁଛନ୍ତି ମୁଁ କେମିତି କରୁଛି। କିନ୍ତୁ ଏଇ ଜିନିଷ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଚୁଲିରେ କରିବାଟା ବହୁତ ନିଆରା, ଚୁଲିରେ ହିଁ ଟେଷ୍ଟ। ଚୁଲି ରୋଷେଇ କାହିଁ କହିଛି? ଚୁଲି ରୋଷେଇ ହେଉଛି ସବୁଠୁ ବଢ଼ିଆ। ତା ବାସ୍ନା, ତା ଟେଷ୍ଟ ପୁରା ନିଆରା। ଆମ ଭଳିଆ ପ୍ରାୟ ଅଛନ୍ତି ଚୁଲି ରୋଷେଇକୁ ଭାରି ଭଲ ପାଆନ୍ତି। ଚୁଲି ରୋଷେଇ କାହିଁ କହିଛି କହୁନାହାନ୍ତି ସାଙ୍ଗମାନେ? ଚୁଲି ରୋଷେଇ, ଚୁଲି ରୋଷେଇ। ମୁଁ ପାଣି ଟିକେ ଦେଇଦେଲି, ସେ ଟିକେ କଷି ହେଇ ଆସିବ ଏଇଖା। ଆଉ ସୋରିଷ ତ ବେଶୀ କଷିଲେ ପିତା, ଆପଣମାନେ ଜାଣିଛନ୍ତି, ସେଥିପାଇଁକି ହାଲକା ସେ 5-10 ମିନିଟ୍ ତାକୁ କଷିଲି। ତାପରେ ଭାଜିକି ରଖି ଯେଉଁ ଆଳୁକୁ ତା ଦେହରେ ପକାଇଦେବା।
ତାକୁ ଯେମିତି କିଛି ସମୟ ପରେ କଷି ଆସିଲେ ମୁଁ ପାଣି ଦେଇଦେବି। ଟିକେ କଷି ହେବ, ଆପଣ ମୋତେ ଦେଖୁଛନ୍ତି। ତାପରେ ମୁଁ ପାଣି ଦେଇଦେବି। ବେଶୀ ସମୟ ପାଇଁ କଷିବିନି, ଯେହେତୁ ମସଲା ବି କଷିଲିଣି କେତେବେଳୁ, ଆଳୁ ବି ଭାଜି ଦେଇଛି, ସେଥିପାଇଁକି ଅଳ୍ପ କଷିଲି। କଷିକି ପାଣି ଯୋଗାଡ଼ି ଦେବି। ଦେଖୁଛନ୍ତି, ପୁରା ଶୁଖି ଆସିଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି। ଏଣିକି ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି କିଛି ସମୟ ପାଇଁ ମୁଁ ତାକୁ ଘୋରେଇ ଦେବି। ସିଏ ଟିକେ ଯେମିତି ଫୁଟି ଆସିବ, ମାଛ ପକାଇଦେବି। ଯେତିକି ଦରକାର ପାଣି ଦେବା, ଅଧିକା କାହିଁ ପାଣି ଦେବା? ଗ୍ୟାସ୍ ଏ ଯେଉଁ ସିଚୁଏସନ୍ ହେଲାଣି ଏବେ, ଯେଉଁ ଗ୍ୟାସ୍ ମିଳୁନି, ଆମେ ଗ୍ୟାସ୍କୁ ବଞ୍ଚେଇବା ନା ନାହିଁ? ସେଥିପାଇଁକି ମୁଁ ମୋର ଯେତିକି ମୋ ଦରକାର ତରକାରୀ, ସେତିକି ହିସାବରେ ପାଣି ଦେବି। ଜଷ୍ଟ ଟିକେ ଅଳ୍ପ ଦିଏ ଏଇଥିପାଇଁକି ଆଳୁ ମାଛଟା ଯେହେତୁ ସିଝିବ, ପାଣିଟା ମରିବ ନା ନାହିଁ, ତାର ଯେତିକି ରହିବା କଥା ସେତିକି ରହିବ। ସେଥିପାଇଁକି ମୁଁ ମୋର ଯେତିକି ଦରକାର ସେତିକି ପାଣି ଦେଇକି ତାକୁ ଏହା କିଛି ସମୟ ପାଇଁ ଘୋରେଇ ଦେବି। ତାକୁ ଆମେ ଘୋରେଇ ଦେବା। ତାପରେ ଘୋରେଇ ସାରିଲା ପରେ ଆମେ ଫୁଟିଲେ, ଫୁଟି ଆସିଲେ, ଯେହେତୁ ମୁଁ ଆଳୁ ବି ଯେହେତୁ ଭାଜି ଦେଇଛି, ସେ ଅଧା ଭଜା ହେଇ ଅଧା ସିଝି ଯାଇଛି ନା ନାହିଁ, ସେଥିପାଇଁ କି ଆମେ ଆଉ ଅଳ୍ପ ସେ ସିଝିବା ପାଇଁ, ମସଲା ଆଉ ଆଳୁ ସିଝିବା ପାଇଁ ଆମେ ଘୋରେଇ ଦେବା। ଆଉ ଟିକେ, ଆଉ କିଛି ସମୟ ପାଇଁ ଫୁଟି ଆସିଲେ ମୁଁ ଯେଉଁ ଭାଜିକି ରଖିଛି ମାଛକୁ, ତାକୁ ଏକା ପକାଇଦେବି। ଯାହା କୁହନ୍ତୁ ସାଙ୍ଗମାନେ, ମୋର ମୋ ପତିଦେବଙ୍କର, ଆମ ଘରେ ବି ଆମକୁ ଆମର ଟିକେ ମାଛ କଡ଼ା ନହେଲେ ଆମକୁ ଜମା ଭଲ ଲାଗେନି। ଟିକେ କଡ଼ା ମାଛ ହେଲେ ଆଇଁଷିଣିଆ ସ୍ମେଲ୍ ବି ବେଶୀ ହୁଏନି। ସେଥିପାଇଁକି ଆମର କଡ଼ା ମାଛ ପୁରା କଡ଼ା କିନା ଭଜା ହେବ। ତରକାରୀ ଯେମିତି ଫୁଟି ଆସିଲା, ସେମିତି ମୁଁ ମାଛକୁ ଭାଜିକି ଯେଉଁ ରଖିଥିଲି ପକାଇଦେଲି। ଆଉ ମାଛ ଭଜା ହେବ ମାନେ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆମର ପଖାଳଟା ଥୁଆ। ଆଇଁଷ ବାର ହେବ, ଆଇଁଷ ବାରରେ ମାଛ ଭଜା ହେବ ମାନେ ମୋର, ମୋ ପତିଦେବଙ୍କର, ମୋ ବୋଉର, ମୋ ଭାଉଜ କ'ଣ, ମୋ ଭଉଣୀ କ'ଣ, ଏମାନେ ସମସ୍ତଙ୍କର ଆମର ସବୁ ପଖାଳ। ମୁଁ ବୋଲି ନୁହଁ, ସମସ୍ତଙ୍କ ଘରେ ପ୍ରାୟ ଯେଉଁମାନଙ୍କର ଆଇଁଷ ହେବ ମାନେ ତାଙ୍କର ପଖାଳ ଖାଇବାଟା ଥୁଆ। ଯେଉଁମାନେ ପଖାଳ ନ ଖାଉଥିଲେ ବି ସେମାନଙ୍କୁ ପଖାଳ ଖାଇବାକୁ ହିଁ ଇଚ୍ଛା ହେବ। ମାଛ ଭଜା, କଞ୍ଚା ଲଙ୍କା ରସୁଣ ଯେଉଁ ଦଳିଦେବ, ଯେଉଁ ଖାଇବା ମଜା ପୁରା ଅଲଗା ପ୍ରକାର। ତରକାରୀ ବି ମୋର ହେଇ ଆସିଲାଣି। ଏଣିକି ଯେଉଁ ଆମ୍ବୁଲ 2 ଖଣ୍ଡ ରଖିଥିଲି, ତାକୁ ମୁଁ ପକାଇଦେବି। ଆଉ ମାଛ ତରକାରୀ ବେସର ହେବ ମାନେ ଆମ୍ବୁଲ ନ ପକାଇଲେ, ଏଣିକି ତ ଆମ୍ବ ହେଲାଣି, ଆମ୍ବ ଦେଇକି ଝୋଳ କରିବ ଚୁନା ମାଛରେ, ମାନେ ଚୁନା ମାଛରେ ଆମ୍ବ ଏଇଖା ପକାଇକି କରିବ, ପୁରା ବୋବାଲ ଲାଗିବ। ମୋର ମାଛ ତରକାରୀ ହେଇଗଲାଣି, ଆପଣମାନେ ତ ଦେଖୁଛନ୍ତି। ମୋର ଯେତିକି ଦରକାର ଝୋଳ, ମୁଁ ସେତିକି ମୋର ହେଇଗଲା। ତରକାରୀ ପୁରା ମୋର ରେଡ଼ି। ଆପଣମାନେ ଦେଖିଲେ ନା ମୁଁ କେମିତି କଲି ଫାଷ୍ଟ ଚେଞ୍ଜ? ଆପଣମାନେ ତ ଦେଖିଲେ ମୁଁ କେମିତି କଲି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।